ଅନେକ ସମୟରେ ସମାଜରେ ଜଣେ ଜଣେ ନିଆରା ବ୍ୟକ୍ତିତ୍ୱଙ୍କୁ ଦେଖିବାକୁ ମିଳେ, ଯାହାଙ୍କର କାର୍ଯ୍ୟଶୈଳୀ ଆଗରେ ଆପେ ଆପେ ମୁଣ୍ଡ ନଇଁଯାଏ। ସେହିଭଳି ଜଣେ ନିଆରା ବ୍ୟକ୍ତିତ୍ୱ ହେଉଛନ୍ତି କେଉଁଝର ଜିଲ୍ଲା ହାଡ଼ଡିହି ବ୍ଲକ ଅନ୍ତର୍ଗତ କାନପୁର ଗାଁର ଗଙ୍ଗାଧର ରାଉତ। ପ୍ରାଣୀଧନ ନିରୀକ୍ଷକରୁ ଅବସର ନେଇଥିବା ଗଙ୍ଗାଧର ନିଜର ଉପାର୍ଜିତ ଧନରେ କାନପୁର ଗାଁରେ ସାଳନ୍ଦୀ ନଦୀ ଉପରେ ଥିବା ଅର୍ଦ୍ଧନିର୍ମିତ ପୋଲକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରୁଛନ୍ତି।
ପିଲାବେଳେ ଆମର ବହୁତ ଜମି ବାଡ଼ି ଅଛି, ପଡ଼େରପୁଲି ଦନିପୁର ବହୁତ ଜମି ଅଛି। ନଈଟାକୁ ଆମକୁ ଯାଇତେ ଅସୁବିଧା କରେ, ବର୍ଷା ଦିନେ ନଈରେ ଯାଇ ହୁଏନି। ଆମେ ବହୁତ ଚିନ୍ତା କରିଥିଲୁ ଗୋଟେ ଛୋଟ ପୋଲ କରିବାକୁ। ମୋ ସାଙ୍ଗରେ ନବ ବେହେରା ଆଉ ମୁଁ ଦୁଇ ଜଣ ବହୁତ ବାଟ ବୁଲି ବୁଲି ପୋଲ ଦେଖି ଏଠି ଆରମ୍ଭ କରିଥିଲୁ। ଯେ ଆରମ୍ଭ କରିଥିଲୁ କି ଟ୍ରକ୍ ଆସୋସିଏସନ୍ ବାଲା କିଛି ପଇସା ଦେଲେ, ତାପରେ ବ୍ଲକରୁ କିଛି ପଇସା ଆସିଥିଲା, ଆଉ କାମ ହେଇପାରିଲାନି, ରହିଗଲା ଯେତେବେଳେ ଅଧା ହେଇକି। ତାପରେ 1/3 ବି ହେଇନି, 60 ଫୁଟ ଜମା ହେଇଛି।
10 ଭାଗରୁ ଭାଗେ।
ଆଉ ଆମର ଗାଁ ଲୋକ ମୋତେ କହିଲେ ତୁ ଚେଷ୍ଟା କଲେ ପାରିବୁ। ତେଣୁ ମୁଁ ମୋର ଯେଉଁ ପେନ୍ସନ୍ ପାଇଥିଲି 10-12 ଲକ୍ଷ, ସେଇଥିରେ ମୁଁ କହିଲି ଦେଖିବା ଗୋଟେ କାର୍ ଚଢ଼ିବା ଅପେକ୍ଷା ନିଜେ ଗୋଟେ କାର୍ ତିଆରି କରିଦେବା, ଯେଉଁଥିରେ କି ଗାଁ ସାରା ସବୁ ପାର ହେଇପାରିବ।
ସାଳନ୍ଦୀ ନଦୀର ଅପର ପାର୍ଶ୍ୱରେ ରହିଛି କାନପୁର ଗାଁର ସଂଖ୍ୟାଧିକ ଲୋକଙ୍କ ଚାଷ ଜମି। ପୋଲ ନଥିବାରୁ ଜମିକି ଯିବାକୁ ହେଲେ ନଦୀ ପାର ହେବାକୁ ପଡୁଛି। ଏଥିପାଇଁ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନଦୀ ଉପରେ ଏକ ପୋଲ ନିର୍ମାଣ ପାଇଁ 2008ରେ କେନ୍ଦୁଝର ଟ୍ରକ୍ ମାଲିକ ସଂଘ 1 ଲକ୍ଷ ଓ 2009ରେ ବ୍ଲକରୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଏହାପରେ ପୋଲ କାମ ଆରମ୍ଭ ହୋଇଥିଲା। ହେଲେ ବିଭାଗୀୟ ଅଧିକାରୀଙ୍କ ଉଦାସୀନତାରୁ ପୋଲ କାମ ଅଧାରେ ପଡ଼ିଛି। ଏପରି ସ୍ଥିତିରେ ପୋଲ କାମ ନିଜେ ସାରିବାକୁ ଗଙ୍ଗାଧର ଅଣ୍ଟା ଭିଡ଼ିଛନ୍ତି।
ସେ ଗଙ୍ଗାଧର ରାଉତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଗ୍ରାମବାସୀ ତରଫରୁ। କଟକ ଚିନ୍ତା ଯେମିତି ବାଇମୁଣ୍ଡି ଆମ କାନପୁର ନୁହେଁ, ସାରା ଆମ ହାଟଡ଼ି ବ୍ଲକର ଏଇଭଳିଆ ଗୋଟେ କାମ କରିକି ଦେଖାଇଦେବା କେନ୍ଦୁଝରବାସୀଙ୍କ ଭିତରେ ଆମକୁ ବହୁତ ଗୌରବ ଲାଗୁଛି। ମାନେ ସୀମିତ ଚାକିରି ଭିତରେ ଦୁଇ ଦୁଇଟା ଛୁଆଙ୍କୁ, ଝିଅ ଦୁଇଟାଙ୍କୁ ବିବାହ କରିବା, ପୁଅ ଦୁଇଟାଙ୍କୁ ଭଲ ଭଲ ଚାକିରି କରାଇବା, ଆଉ ନିସ୍ୱାର୍ଥ ଭାବରେ ଆମ ଗ୍ରାମବାସୀଙ୍କ ତରଫରୁ ଏଇ ଯେଉଁ ପୋଲଟି ହେଉଛି, ମୋତେ ବହୁତ ଆନନ୍ଦ ଜିନିଷ, ଏକଦମ ବହୁତ ଧନ୍ୟବାଦ ଦେଉଛି।
କେହି ଯିବା ପାଇଁ ଚତୁର୍ମାସିଆ ଆସିଲେ କେହି ନଈ ସେପାରି ଯାଇପାରୁନି। ଯାହା ଭଗବାନଙ୍କ ଦୟାରୁ ବା ଆପଣମାନଙ୍କ ସାହାଯ୍ୟରେ ଗଙ୍ଗାଧର ବାବୁକୁ ସମସ୍ତେ ଗାଁ ବାଲା ରିକ୍ୱେଷ୍ଟ କଲା ପରେ ସିଏ କହିଲେ, ଆଗରୁ ମାଇନିଂ ବାଲା ଅନେକ ମାନେ ଗୋଟେ ଗୋଟେ ଭାଗରୁ ବି ଭାଗେ କରିଥିଲେ, ସିଏ ଯାହା ଚାରି ଭାଗ କରିବା ପାଇଁ ସେ ନିଜକୁ ନିଜେ ପ୍ରସ୍ତୁତ ହେଇକି ହଁ ମାରିଲେ ଏବଂ ସେ କାମ ଆରମ୍ଭ କଲେ। ଯାହା ବର୍ତ୍ତମାନ ଆମ ଗ୍ରାମବାସୀ ତରଫରୁ ତାକୁ ବହୁତ ତା ଉପରେ ସନ୍ତୁଷ୍ଟ ଏବଂ ତାକୁ ଧନ୍ୟବାଦ।
ଆଜିର ଦିନରେ ଗଙ୍ଗାଧରଙ୍କ ଭଳି ନିସ୍ୱାର୍ଥପର ମଣିଷ ନିଜ ଉପାର୍ଜିତ ଅର୍ଥରେ ନଦୀ ଉପରେ ପୋଲ ନିର୍ମାଣ କରି ଉଦାହରଣ ସୃଷ୍ଟି କରିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।